ରାଜ୍ୟର ଟପ୍ 10 ଜଳସାଥୀ ମଧ୍ୟରୁ ରାଉରକେଲା ନମ୍ବର 1। ରାଜ୍ୟର ଟପ୍ 10 ଜଳସାଥୀ ମଧ୍ୟରୁ ରାଉରକେଲା ୱାଟକୋ ଡିଭିଜନ ସର୍ବାଧିକ ଜଳକର ସଂଗ୍ରହ କରି 1 ନମ୍ବର ମାନ୍ୟତା ଲାଭ କରିଛି। ସମଗ୍ର ରାଜ୍ୟରେ ଶ୍ରେଷ୍ଠ ଜଳସାଥୀ ଭାବରେ ବିବେଚିତ ହୋଇଛନ୍ତି ସବିତା ରଥ। ସେ ଅପ୍ରେଲ ମାସରେ ମୋଟ 10,47,103 ଟଙ୍କା ଜଳକର ବାବଦକୁ ସଂଗ୍ରହ କରି ରାଉରକେଲାରେ ପ୍ରଥମ ସ୍ଥାନରେ ଥିବାବେଳେ ସରକାର ଘୋଷଣା କରିଥିବା ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ 5 ଜଣ ରାଉରକେଲାର ଜଳସାଥୀ ସ୍ଥାନ ପାଇଛନ୍ତି। ସେମାନଙ୍କୁ ୱାଟକୋ ଡିଭିଜନ ରାଉରକେଲା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସମଗ୍ର ରାଜ୍ୟରେ ସମୁଦାୟ ଜଳକର ସଂଗ୍ରହରେ ୟୁଏଲ୍ବିରେ ରାଉରକେଲା ତୃତୀୟ ସ୍ଥାନରେ ରହିଥିଲା ବେଳେ ପ୍ରଥମ ଭାବେ ଭୁବନେଶ୍ୱର, ଦ୍ୱିତୀୟ ସ୍ଥାନରେ ବ୍ରହ୍ମପୁର ସହର ରହିଛି। ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ତଥା ରାଉରକେଲା ମହାନଗର ନିଗମର କମିଶନର ଡାକ୍ତର ଶୁଭଙ୍କର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶ୍ରେଷ୍ଠ 5 ଜଣ ଜଳସାଥୀମାନଙ୍କୁ ଟ୍ରଫି ପ୍ରଦାନ କରି ସମ୍ମାନିତ କରିଛନ୍ତି। ସେମାନେ ହେଲେ ରାଉରକେଲାର ସବିତା ରଥ, ଲିଲି ଜେନା ଚତୁର୍ଥ ସ୍ଥାନରେ ଥିବାବେଳେ ରାଜଶ୍ରୀ ମିଶ୍ର ପଞ୍ଚମ, ରଶ୍ମିରେଖା ପାଣି ଷଷ୍ଠ ଏବଂ ଲକ୍ଷ୍ମୀ ରାଉତ ଜଳକର ସଂଗ୍ରହ କରିବାରେ ନବମ ସ୍ଥାନ ପାଇଥିବାରୁ ସେମାନଙ୍କୁ ସମ୍ମାନିତ କରାଯାଇଛି। ଏମାନଙ୍କ ବ୍ୟତୀତ ସୁନ୍ଦରଗଡ଼ ପୌରାଞ୍ଚଳ, ରାଉରକେଲା ମହାନଗର ନିଗମ, ବୀରମିତ୍ରପୁର ପୌରାଞ୍ଚଳ ଓ ରାଜଗାଙ୍ଗପୁର ପୌରାଞ୍ଚଳର ମୋଟ 41 ଜଣ ଜଳସାଥୀମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହାପାତ୍ର କହିଲେ ଯେ ରାଜ୍ୟ ସ୍ତରରେ ରାଉରକେଲା ଜଳସାଥୀମାନଙ୍କ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ତାଙ୍କର ପରିଶ୍ରମକୁ ସେ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ୱାଟକୋ ମାଧ୍ୟମରେ ମହାନଗର ନିଗମ ପୌରାଞ୍ଚଳ ଅଧିକାଂଶ ଘରେ ଘରେ ଜଳ ଯୋଗାଣ ସୁବିଧା ପହଞ୍ଚି ପାରିଛି। ଫଳରେ ଉପଭୋକ୍ତାମାନେ ସଠିକ୍ ସମୟରେ ଜଳକର ଜଳସାଥୀ ମାଧ୍ୟମରେ ପଇଠ କରୁଛନ୍ତି ବୋଲି ସେ କହିଥିଲେ। ରାଉରକେଲାରେ ଜୋରସୋରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଅଭିଯାନ ମଧ୍ୟ ଚାଲିଛି। ଏହି ଅବସରରେ ୱାଟକୋ ଜେନେରାଲ ମ୍ୟାନେଜର ଇଞ୍ଜିନିୟର ଆଦିଲ ମହମ୍ମଦ ଯୋଗଦେଇ କହିଲେ ଯେ ଜଳ ସାଥୀମାନେ ୱାଟକୋର ଏକ ଅବିଚ୍ଛେଦ ଅଙ୍ଗ। ତେଣୁ ସେମାନଙ୍କ ସହଯୋଗ ବିନା 24x7 ତଥା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମ ଅସମ୍ଭବ। ରାଜ୍ୟରେ ରାଉରକେଲା ୱାଟକୋ ଡିଭିଜନ ଏପ୍ରିଲ ମାସରେ ଜଳସାଥୀଙ୍କ ଜରିଆରେ ଜଳକର ଆଦାୟ କରି ସର୍ବକାଳୀନ ରେକର୍ଡ ସୃଷ୍ଟି କରିପାରିଛି। ସେ ତାଙ୍କ ବକ୍ତବ୍ୟରେ ରାଜ୍ୟ ପ୍ରଗତିରେ ସାରଥୀ ହେଉଛନ୍ତି ଜଳସାଥୀ ବୋଲି କହିଥିଲେ। ଜଳସାଥୀମାନେ ୱାଟକୋ ଓ ଉପଭୋକ୍ତା ମଧ୍ୟରେ ଏକ ସେତୁ ସଦୃଶ। ଏହି ସଭାରେ ୱାଟକୋ ଡିଭିଜନର ମ୍ୟାନେଜର ଇଞ୍ଜିନିୟର ସୁଭାଷ ଚନ୍ଦ୍ର ରାଉତ ଯୋଗଦେଇ କହିଲେ ଯେ ଜଳସାଥୀମାନେ ୱାଟକୋର ଟେକ ରଖିଛନ୍ତି। ସେମାନେ କଞ୍ଜୁମରମାନଙ୍କର ଦୈନନ୍ଦିନର ସମସ୍ୟା ଆମ ପାଖରେ ପହଞ୍ଚାଉଛନ୍ତି, ଯାହାଫଳରେ ଜଳ ସମ୍ବନ୍ଧୀୟ ସମସ୍ୟାର ସମାଧାନ ହୋଇପାରୁଛି। 2022ରେ ୱାଟକୋ Global Water Leadership Distinction Award ପାଇଛି। ଏଥିରେ ଜଳସାଥୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ୱାଟକୋ ଜିଏମ୍ ସୁନ୍ଦରଗଡ଼ ପ୍ରତାପ କେଶରୀ ମହାନ୍ତି ଯୋଗ ଦେଇଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ବୀରମିତ୍ରପୁର ପୌରାଞ୍ଚଳ ସମ୍ବିତ ଦାସ ଯୋଗ ଦେଇଥିଲା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜଗାଙ୍ଗପୁର ଗୋବିନ୍ଦ ଦଣ୍ଡସେନା, ଜଳସାଥୀ ସଂଯୋଜକ ଆର୍ଏମ୍ସିର ସନ୍ତୋଷ କୁମାର ଭୂୟାଁ ଧନ୍ୟବାଦ ଦେଇଥିଲେ। ଶ୍ରୀକାନ୍ତ ଚୌଧୁରୀ ମଞ୍ଚ ପରିଚାଳନା କରିଥିବା ବେଳେ ୱାଟକୋ ଡିଭିଜନର assistant manager Pradeep Kumar Mohapatra, assistant manager Sridhar Patnaik, engineer Yashwant Tarai, Bhabataran Mishra, Kshirod ବେହେରାଙ୍କ ସମେତ ଡିଭିଜନର ପଦସ୍ଥ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଉଷାରାଣୀ ଲୁଗୁନ, ନିକୁଞ୍ଜ କାଲୋ, ନାରାୟଣ ପ୍ରସାଦ ପ୍ରଧାନ ଯୋଗ ଦେଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ସାର୍, ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ଆମ ଜଳସାଥୀ ଭଉଣୀମାନେ ରାଉରକେଲାରେ ରେଭିନ୍ୟୁ ହାଇଏଷ୍ଟ କଲେକ୍ସନ୍ କରି ଲୋକମାନଙ୍କ ସହ ଯେଉଁ ପ୍ରୋବ୍ଲେମ୍ ତା ସମାଧାନ କରି ଓଡ଼ିଶାରେ ରାଉରକେଲା ଡିଭିଜନଙ୍କ ନାଁକୁ ସୁନାମଧନ୍ୟ କରିଛନ୍ତି। ସେଇପାଇଁ ତାଙ୍କୁ ଫେଲିସିଟେସନ୍ ପାଇଁ ଆଜି ପ୍ରୋଗ୍ରାମଟା ହେଇଥିଲା।
କେତେ ଜଣ ଜଳସାଥୀ ଆଜି ଅଂଶଗ୍ରହଣ କରିଥିଲେ ଏବଂ ସେମାନେ କେତେ ଲକ୍ଷ ଟଙ୍କା ରେଭିନ୍ୟୁ କଲେକ୍ସନ୍ କରିଛନ୍ତି ଆଜି, ସେ ବିଷୟରେ ଟିକେ କହିବେ କି?
ଜଳସାଥୀ ଆମର ରାଉରକେଲା, ବୀରମିତ୍ରପୁର, ସୁନ୍ଦରଗଡ଼, ରାଜଗାଙ୍ଗପୁରରୁ 42 ଜଣ ଜଏନ୍ କରିଥିଲେ। ଆଉ ଅଲ୍ ଓଡ଼ିଶା ଭିତରେ ଆମର ଏଥର 10 ଜଣ ଭିତରେ ଚାରି ପାଞ୍ଚ ଜଣ ପ୍ରାଇଜ୍ ପାଇଛନ୍ତି।
ଠିକ୍ ଅଛି, ଧନ୍ୟବାଦ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି।
ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ ଏବଂ ଆଜିର ଏଇ ଜଳସାଥୀ କାର୍ଯ୍ୟକ୍ରମ କ'ଣ ଏଠି ଯେଉଁ ହେଇଛି ତା ବିଷୟରେ ଟିକେ କହିବେ।
ମୋ ନାଁ ସୁଭାଷ ଚନ୍ଦ୍ର ରାଉତ। ମୁଁ ମ୍ୟାନେଜର, ୱାଟକୋ ସବ୍ ଡିଭିଜନ, ରାଉରକେଲା। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଜଳସାଥୀମାନଙ୍କର ଉଲ୍ଲେଖନୀୟ ସଫଳତା ପାଇଁ ଆମେ ତାଙ୍କୁ ଆପ୍ୟାୟିତ କରିବା ପାଇଁ ଏ ସଭା ଆମେ ଆୟୋଜନ କରିଛୁ, ଯେଉଁଟାକି ଶ୍ରେଷ୍ଠ ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ଶ୍ରେଷ୍ଠ 10 ଜଣଙ୍କ ଭିତରେ ଆମର 5 ଜଣ ଜଳସାଥୀ ଅଛନ୍ତି ଏବଂ ପ୍ରଥମ ଓଡ଼ିଶାର ସର୍ବପ୍ରଥମ ଜଳସାଥୀ ସବିତା ରଥ ମଧ୍ୟ ସ୍ଥାନ ପାଇଛନ୍ତି, ଯିଏକି ରେକର୍ଡ଼ ସଂଖ୍ୟକ 10,47,103 ଟଙ୍କା ପାଇ ମାନେ ସର୍ବକାଳୀନ ରେକର୍ଡ଼କୁ ଭଙ୍ଗ କରିଛନ୍ତି। ଏପର୍ଯ୍ୟନ୍ତ ସେତିକି କଲେକ୍ସନ୍ କରିବାକୁ କେହି ପହଞ୍ଚି ନାହାନ୍ତି